ଶଙ୍ଖ ଭବନରେ ବିଜେଡିର ମିଶ୍ରଣ ପର୍ବ। ଅନୁଗୁଳ ବ୍ଲକର ବରିଷ୍ଠ ନେତା ଦୁର୍ଗାମାଧବ ପ୍ରଧାନଙ୍କ ଘର ବାହୁଡା। ବହୁ ସମର୍ଥକ ଏବଂ କର୍ମୀଙ୍କୁ ଧରି ବିଜେପି ଛାଡ଼ି ବିଜେଡିରେ ମିଶିଛନ୍ତି ଦୁର୍ଗାମାଧବ। ଅନୁଗୁଳ ବ୍ଲକର 2022ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଦୁର୍ଗାଚରଣ ପ୍ରଧାନ ଆଜି ବିଜେଡିରେ ଯୋଗ ଦେଇଛନ୍ତି। ଦୁର୍ଗା 18 ବର୍ଷ ଧରି ବିଜେଡି ବ୍ଲକ ସଭାପତି ଥିଲେ। ସେ ଜଣେ ଦୃଢ଼ ସଂଗଠକ। ତିନିଥର ସମିତି ସଭ୍ୟ, ଥରେ ସରପଞ୍ଚ ଥିଲେ ଦୁର୍ଗା। ଦଳରେ ସାମିଲ ହୋଇଥିବା ଦୁର୍ଗାମାଧବଙ୍କୁ ଉପଢୌକନ ଦେଇ ମାହାଙ୍ଗା ବିଧାୟକ ପ୍ରତାପ ଜେନା ଦଳକୁ ସ୍ୱାଗତ କରିଥିଲେ। ଦୁର୍ଗାମାଧବଙ୍କ ଯୋଗଦାନ ପରେ ଅନୁଗୁଳ ବ୍ଲକ ଏବଂ ନିର୍ବାଚନ ମଣ୍ଡଳୀରେ ଦଳୀୟ ସଂଗଠନ ଆହୁରି ମଜବୁତ ହେବ ବୋଲି ବିଧାୟକ ପ୍ରତାପ ଜେନା କହିଛନ୍ତି। ମୁଁ ଦୀର୍ଘଦିନ ଧରି ବିଜେଡିରେ ଥିଲି, କିଛିଦିନ ପାଇଁ ବିଜେପିରେ ସାମିଲ ହୋଇଥିଲି। ବିଜେପିର କାର୍ଯ୍ୟଶୈଳୀ ଠିକ୍ ନଥିବାରୁ ମୁଁ ପୁନର୍ବାର ବିଜେଡିକୁ ଫେରିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକଳାପ ଏବଂ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବିଧିବଦ୍ଧ ଭାବରେ ବିଜେଡିରେ ଯୋଗ ଦେଇଥିବା କହିଛନ୍ତି ଦୁର୍ଗାମାଧବ। ଦଳ ତାଙ୍କୁ ଗ୍ରହଣ କରିଥିବାରୁ ସେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ମିଶ୍ରଣ ପର୍ବରେ ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ସହ ପର୍ଯ୍ୟବେକ୍ଷକ କୁନା ବିହାରୀ ଦାସ, ମୁଖପାତ୍ର ପ୍ରିୟବ୍ରତ ମାଝୀ, ଜିଲ୍ଲା ବିଜେଡି ସଭାପତି ମହେନ୍ଦ୍ର ବସ୍ତିଆ ପ୍ରମୁଖ ଉପସ୍ଥିତ ଥିଲେ।
ବ୍ଲକ ଭିତରେ ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଥିଲା ଏବଂ ଗୋଟେ ସମୟରେ ସେ ଭାରତୀୟ ଜନତା ପାର୍ଟିରୁ ଜିଲ୍ଲା ପରିଷଦର ପ୍ରାର୍ଥୀ ବି ହେଇଥିଲେ। ଗତ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ସେ ଆମକୁ ଛାଡ଼ିକି ବିଜେପିରେ ଯୋଗ ଦେଇଥିଲେ। ଆଜି ଦୁର୍ଗାଚରଣ ପ୍ରଧାନ ଦୁର୍ଗା ବାବୁ ପୁଣି ଥରେ ଆମ ଘରକୁ ଫେରି ଆସିଛନ୍ତି ଏବଂ ଆମ ସମସ୍ତଙ୍କର ବିଶ୍ୱାସ, ତାଙ୍କର ଯେଉଁ ସାଂଗଠନିକ ଦକ୍ଷତା ରହିଛି, ବିଶେଷ ଭାବରେ ଅନୁଗୁଳ ବ୍ଲକରେ ଏବଂ ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ଏବଂ ସାରା ଅନୁଗୁଳ ଜିଲ୍ଲାରେ ଆମ ସଂଗଠନ ଆହୁରି ଅଧିକ ମଜବୁତ ହେବ ଏବଂ ଅଧିକ ତ୍ୱରାନ୍ୱିତ ହେବ।
କିଛି ସମୟ ପାଇଁ ଯଦି ଝଡ଼ ବାତ୍ୟା ସମୟରେ କେଉଁଠି କେଉଁଠି ରହିଯାଇଥିଲି ବି, ତାହା ସର୍ବାଦୌ ଠିକ୍ ହେଲା ନାହିଁ। ତେଣୁ ପୁନର୍ବାର ଆସିବା ପାଇଁ ମୁଁ ମନସ୍ଥ କଲି ଏବଂ ବିକାଶମୂଳକ କାର୍ଯ୍ୟରେ, ନବୀନ ପଟ୍ଟନାୟକର ବିକାଶମୂଳକ କାର୍ଯ୍ୟରେ, 5T ଅଧ୍ୟକ୍ଷଙ୍କର ବିକାଶମୂଳକ କାର୍ଯ୍ୟରେ, ସର୍ବୋପରି ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱକୁ ମୁଁ ସର୍ବାଦୌ ଏକାନ୍ତରେ ଭାବରେ ଗ୍ରହଣ କରି ଏବଂ ବିଜୁ ଜନତା ଦଳକୁ କିଭଳି ସମୃଦ୍ଧ କରିବି।